ଆଜି ପବିତ୍ର ଧବଳେଶ୍ଵରଙ୍କ ପୀଠରେ ବଡଓଷା ପାଳନ କରାଯାଉଛି। ବଡ଼ଓଷାରେ ବାବା ଧବଳେଶ୍ୱର ବଡ଼ସିଂହାର ବେଶ ସହିତ ରାଜା ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟରାତ୍ରିରେ ଲାଗି ହେବ ଗଜଭୋଗ। ଆଜି ପ୍ରତ୍ୟେକ ପୂଜକ ପରିବାର ପକ୍ଷରୁ ଗଜଭୋଗ ପ୍ରସ୍ତୁତି କରାଯାଉଛି। ବଡ଼ଓଷାରେ ଭକ୍ତ ବିନା ପୀଠରେ ଖାଁ ଖାଁ ପରିବେଶ। ପୀଠରେ 144 ଧାରା ଲାଗୁ ହେବା ସହ ମୁଖ୍ୟ ରାସ୍ତା ଫାଟକ ପାଖରେ ପରଦାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆରତୀ ପରେ ସମସ୍ତ ନୀତିକାନ୍ତି ସମାପନ କରାଯାଇ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ଆଜି ତ୍ରୟୋଦଶୀ ତିଥି ତୃତୀୟ ପ୍ରହରରେ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଗଜଭୋଗ ଲାଗି କରାଯିବ। ଆସନ୍ତାକାଲି ସକାଳୁ ଶ୍ରଦ୍ଧାଳୁମାନଙ୍କୁ ଗଜଭୋଗ ବିତରଣ କରାଯିବ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଧର୍ମର ମାସ କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ଥାଏ ଧବଳେଶ୍ୱର ପୀଠରେ। ଧବଳେଶ୍ୱର ପୀଠରେ ଆଜି ହେଉଛି ବଡ଼ ଓଷା। ଏ ବଡ଼ ଓଷାରେ କିଭଳି ଭାବେ ଚାଲିଛି ରୀତିକାନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଧବଳେଶ୍ୱର ପୂଜକ ନନା। କହିବେ, ଆଜି ପବିତ୍ର ବଡ଼ ଓଷା, କ'ଣ କହିବେ, କିଭଳି ଭାବେ ରୀତିକାନ୍ତି ଚାଲିଛି?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ଯେ କି ଧର୍ମର ମାସ କାର୍ତ୍ତିକ ମାସର ବଡ଼ ପର୍ବ ବଡ଼ ଓଷା। ଏଇ ବଡ଼ ଓଷା ପର୍ବ ଏଇ ଧବଳେଶ୍ୱର ପୀଠ ହେଲା, ପୀଠର ହେଲା ଧବଳେଶ୍ୱରଙ୍କର ମୁଖ୍ୟ ପର୍ବ। ଏଇ ଯେଉଁ ବଡ଼ ଓଷା ପର୍ବ, ଆମର ଯେଉଁ ଭକ୍ତମାନେ ଏକ ମାସ ବ୍ରତ ରଖିଥାନ୍ତି, ଏଇ ବ୍ରତର ଉଦଯାପନା କରିବା ପାଇଁ ଧବଳେଶ୍ୱର ପୀଠରେ ରାତ୍ର ଉଜାଗର ରହି ଗଜମଣ୍ଡା ଯେଉଁ ପ୍ରସ୍ତୁତ ହୋଇଥିବା ଗଜଭୋଗ ଲାଗିକରି ତାକୁ ବିତରଣ କଲା ପରେ ସେ ନେଇଥାନ୍ତି। ଯେ କି ଆଜି ବଡ଼ ଓଷା ପର୍ବ, ଏଇ ବଡ଼ ଓଷା ପର୍ବର ଆଜି ଧବଳେଶ୍ୱରଙ୍କ ପୀଠରେ ଚଳଚଞ୍ଚଳ ଥାନ୍ତା। ତେଣୁ ଭକ୍ତ ଶୂନ୍ୟ ଏବଂ ଯେଉଁ ଭକ୍ତମାନଙ୍କର ମାନସିକ ଗୁହାରି ଜଣ ପାଇଁ ଆମର ପୂଜକ ସମାଜ ସମସ୍ତଙ୍କ ଭକ୍ତଙ୍କ ଲାଗି ପୂଜା ଅର୍ଚ୍ଚନା କରୁଛନ୍ତି। ଯେ କି ଆଜି ଭୋର 4ଟାରୁ ବାବାଙ୍କର ଧବଳେଶ୍ୱର ପୀଠ ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କର ସ୍ନାନାଦି ମାର୍ଜନ କରାଯାଇଥିଲା। ତାପରେ ବାବାଙ୍କର ଶଙ୍କୁଡ଼ି ଭୋଗ, ଖେଚଡ଼ି ଭୋଗ ଲାଗି କରାଯାଇ ବାବାଙ୍କର ମନ୍ଦିର ମଙ୍ଗଳ ଆଳତୀ ଭୋଗ ଲାଗି କରାଯାଇଥିଲା। ତାପରେ ବାବାଙ୍କର ସୁସଜ୍ଜିତ ଫୁଲରେ ଆଜି ହେଉଛି ସବୁଠାରୁ ବଡ଼ ବେଶ, ବଡ଼ ସିଂହାର ବେଶ ସହିତ ରାଜେ ରାଜେଶ୍ୱର ବେଶ। ଏହି ବେଶରେ ସମଗ୍ର ଭାରତକୁ, ଓଡ଼ିଶାକୁ ଏବଂ ପ୍ରଦେଶକୁ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ଏଇ ଯେଉଁ ଧବଳେଶ୍ୱର ବଡ଼ ପର୍ବ ମାହାତ୍ମ୍ୟ ହେଲା, କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର କଳାରୁ ଧଳା ସୃଷ୍ଟି ହୋଇଥିବା ଧବଳାଲିଙ୍ଗ ମହାପ୍ରଭୁ, ତାଙ୍କର ହେଉଛି ବଡ଼ ପର୍ବ। ଅନ୍ୟ ଶୈବପୀଠ ଅପେକ୍ଷା ଏ ଧବଳେଶ୍ୱର ପୀଠ ଅଧିକ ଚଳଚଞ୍ଚଳ ଥାଇଥାଏ ଏ ବଡ଼ଓଷା ପଞ୍ଚକରେ। ତେଣୁ ଏଇ ଯେଉଁ ପ୍ରସ୍ତୁତ ହୋଇଥିବା ଗଜମଣ୍ଡା, ଆଜି ହେଉଛି ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବା ମଧ୍ୟଭାଗରେ ବାବାଙ୍କର ଯିଏକି ସନ୍ଧି ମାଗରେ ଗଜଭୋଗ ମଣ୍ଡା ଭକ୍ତଙ୍କ ଲାଗି ମାନସିକ ଲାଗି ତାଙ୍କୁ ବସାଯାଇଥାଏ। ତାପରେ ଆଜି ହେଉଛି ପ୍ରସ୍ତୁତ ଦିନ। ଗତକାଲି ଆମର ଥିଲା ଏକବାର ବ୍ରତ ଚୁନା କୁଟା। ସେଇ ଚୁନା ପ୍ରସ୍ତୁତ ହେଉଥାଏ ଢିଙ୍କି ମାଧ୍ୟମରେ। ସମସ୍ତେ ଭାବନ୍ତି ଚୁନା କୁଟା ହୁଏ କଳରେ, କିନ୍ତୁ ଏଇଟା ଭୁଲ। ଢିଙ୍କି ମାଧ୍ୟମରେ ସମସ୍ତଙ୍କ ନନାଙ୍କ ଦ୍ୱାରା ଘରେ ତାଙ୍କୁ ଢିଙ୍କି ଅଛି, ଢିଙ୍କି ମାଧ୍ୟମରେ ଶୁଦ୍ଧ ଆକାରରେ ଗାଧୁଆ ପାଧୁଆ ସାରି ଢିଙ୍କିରେ ଚୁନା କୁଟିଥାନ୍ତି। ତାପରେ ଆଜି ହେଉଛି ପ୍ରସ୍ତୁତ ଦିନ, ଯେ କି ଚାଉଳ ଚୁନା, ଗୁଡ଼, ମୁଗ ଏବଂ ଛେନା, ନଡ଼ିଆ ପୁର ପ୍ରସ୍ତୁତ ରହିଛି। ଯେତେବେଳେ ତିଥି ଅନୁସାରେ, ଆମର ପଞ୍ଜିକା ତିଥି ଅନୁସାରେ ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଯାଉଥିବ, ସେ ସାମଗ୍ରୀ ଗୁଡ଼ା ଏକତ୍ରିତ କରି ବାବାଙ୍କ ଧବଳେଶ୍ୱର ପୀଠରେ ଗଜମଣ୍ଡା ଲାଗି କରାଯିବ। ଏଇ ଗଜମଣ୍ଡା ଲାଗି ପାଇଁ କୋଣ ଅନୁକୋଣ ଭକ୍ତ ଛୁଟି ଆସିଛନ୍ତି ଏଇ ପୀଠକୁ। ତେଣୁ ସମସ୍ତ ଭକ୍ତଙ୍କ ଅନୁରୋଧ, ସମସ୍ତେ ବାବାଙ୍କୁ ନିଷ୍ଠା ଆକାରରେ ଡାକନ୍ତୁ। ଯେଉଁଠି ଥିଲେ ବି ଭକ୍ତ ମଧ୍ୟ ଦର୍ଶନ ଦେବେ ଏବଂ ନିଜର ମାନସିକ ପୂରଣ କରିବେ। ଜୟ ବାବା ଧବଳେଶ୍ୱର।
ଆପଣ ଶୁଣୁଥିଲେ ଧବଳେଶ୍ୱର ପୀଠର ମହିମା ଆଉ ବଡ଼ ଓଷାର ମହିମା। ଆଠ।